ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog. So ଆପଣମାନେ ତ ରିଲ୍ସଟା ଦେଖି ସାରିଥିବେ ଅଲରେଡ଼ି। ଯଦି ବି ନ ଦେଖିଛନ୍ତି, ଏବେ ଯାଇ ମୋ ଚ୍ୟାନେଲରେ ଦେଖିନିଅନ୍ତୁ। ମୁଁ ଏ ରିଲ୍ସ ପଛରେ ଥିବା କିଛି କାହାଣୀ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ଯେତେବେଳେ ମୁଁ ଏ ଭିଡ଼ିଓଟା ସୁଟ୍ କରୁଥିଲି, ମୁଁ ଏ ପିଲାକୁ, ମାନେ ଆମ ରାନୀକି କହିଲି, ଦେଖେ, ଆମେ ଏ ଭିଡ଼ିଓଟା ସୁଟ୍ କରିବା, ମୋତେ ଯେମିତି ଯେମିତି କହୁଛି ତୋତେ ସେମିତି ସେମିତି ହିଁ କରିବାକୁ ପଡ଼ିବ। ଯେତେବେଳେ ମୁଁ ତୋତେ ଖୋଜିକି ବସି ପଡ଼ିବି, ତୁ ସେପଟୁ ଦୌଡ଼ିକି ଆସିକି ମୋ ପାଖକୁ ପଳେଇ ଆସିବୁ। ତାକୁ ମୁଁ ଏମିତି କହିଥିଲି। ସେ ପିଲା କ'ଣ କଲା, ମାନେ ଏତେ ବିଜି ସେ ଗୁଡ଼ି ଉଡ଼େଇବାରେ ରହିଲା, ସେ ଗୁଡ଼ିଟାକୁ ଧରିକି ସିଧା ଛାତ ତଳକୁ ହିଁ ପଳେଇଥିଲା। ମାନେ ଦେଖା ହିଁ ଦେଲାନି। ମୁଁ କହିଲି, ଆରେ, ମୁଁ ତ ଏତେବେଳେ ହେଲାଣି ବସିଛି, ଆସୁନି କ'ଣ ପାଇଁ? ମୋତେ ବାଧ୍ୟ ହେଇ ନିଜେ ତଳକୁ ଯିବାକୁ ପଡ଼ିଲା। ତାପରେ ଦେଖିଲା ବେଳକୁ ସେ ପୁରା ଯାଇ ଛାତ ସିଡ଼ି ତଳେ। ତାପରେ ତାକୁ ବାଧ୍ୟ ହେଇକି ନେଇକି ଆସିଲି। ମୁଁ କହିଲି, ଚାଲେ, ସୁଟିଂ ସାରିବା, ତାପରେ ଯେଉଁ କଥା। ତାପରେ ତାକୁ ରାଗିଥିଲି, ତାପରେ ସେ ଆସିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।